ଆପଣମାନେ ତ ଜାଣିଛନ୍ତି, ରାଉରକେଲାରେ ବହୁତ ସାରା ବହୁତ ଥଣ୍ଡା ଲାଗୁଛି। ଯେମିତି ଭୁବନେଶ୍ୱର ହେଲା, ସେପଟେ ଥଣ୍ଡା ନାହିଁ, ରାଉରକେଲାରେ ବହୁତ ଥଣ୍ଡା ଅଛି। ଆଉ ଟେମ୍ପରେଚର୍ ବହୁତ ତଳକୁ ଯାଉଛି, ଯେହେତୁ କଲେଜ ଆସିଲା ବେଳକୁ ହାତ ଗୋଡ଼ରେ ଥରି ଯାଉଛି ନା କିଛି କାମ ହିଁ ଦେଉନି। ଲେଖିଲା ବେଳକୁ ତ ଯେମିତି ଚାଲୁ ହିଁ ନାହିଁ ହାତ। ରାତି ହେଲା ଆହୁରି ସନ୍ଧ୍ୟା ଟାଇମ୍ରେ ଆହୁରି ଥଣ୍ଡା ଲାଗୁଛି ସକାଳ ଠାରୁ ବି। ଆଉ ସକାଳୁ ବହୁତ କୁହୁଡ଼ି ଥାଉଛି, ଯେମିତିକି ଆମେ ଜାଣିଛୁ କି ମାନେ ପୁରା ଗାଡ଼ି ଚଲେଇଲା ବେଳକୁ ବି ବହୁତ ସାରା ଆକ୍ସିଡେଣ୍ଟ ବି ହେଉଛି କୁହୁଡ଼ି ଚକ୍କରରେ। କୁହୁଡ଼ି ମାନେ ପୁରା ଦେଖା ହିଁ ଯାଉନି, ବ୍ଲାଙ୍କ ପୁରା ଘର ଦେଖାଯାଉନି। ଘରୁ ବାହାରିଲା ବେଳକୁ କେହି ଦେଖାଯାଉନି, ମଣିଷ ବି ଦେଖାଯାଉନାହାନ୍ତି। ଆଉ କଲେଜ ତ ଆସିବାକୁ ପଡ଼ିବ, ପାଠ ପଢ଼ିବୁ, 75 ଆଟେଣ୍ଡାନ୍ସ ଦରକାର ଯାହା ହେଲେ।
आजकल राउरकेला में बहुत ठंडा है। आज तो बहुत ज़्यादा टेम्परेचर था, 3 डिग्री टेम्परेचर आ गया, तो सुबह उठकर कॉलेज आना बहुत मुश्किल हो जाती है और धूप भी बहुत लेट से निकलती है, इसलिए आने के बाद लिखना राइटिंग करना हम लोग से नहीं हो पाती, बहुत ठंडा है ना, इसलिए बस भी जल्दी नहीं मिलती है।
ଶୀତ ତ ଏଥର ବହୁତ ହେଉଛି, ଆଉ ଆମେ ଥଣ୍ଡାରେ ବି ଆମେ ଆସିକି ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି ବୋଲି ଆମେ ଆସିକି ପଢ଼ୁଛୁ। ଆଉ ଏକ୍ଜାମ୍ ଆମର 12 ତାରିଖରୁ ଷ୍ଟାର୍ଟ ହେଇଯିବ ଥାର୍ଡ଼ ସେମିଷ୍ଟାର। ତଥାପି ଥଣ୍ଡା ଲାଗିଲେ କ'ଣ ହେବ, ପଢ଼ିବାକୁ ତ ପଡ଼ିବ ନା। ତ ଆମ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି ବୋଲି ଆମେ ଆସୁଛୁ।
ସକାଳୁ ଆସିଲା ବେଳକୁ ଥଣ୍ଡା କେମିତି କ'ଣ ଆସନ୍ତି?
ଥଣ୍ଡା କୁହୁଡ଼ି ତ ସକାଳୁ ବହୁତ ପଡ଼ୁଛି, ଆଉ ଫିର୍ ବି ଆସୁଛୁ।
କେମିତି ଆପଣ ଅନୁଭବ?
ହଁ, ଶୀତ ପ୍ରବଳ ଶୀତ ହେଉଛି ସାର୍। ଆଉ ସାର୍, ଆଜି ତ 3 ଡିଗ୍ରୀ ଇଏ ଅଛି ସାର୍। ତାର ଆଗରୁ ସାର୍ 5 ଡିଗ୍ରୀ ଥିଲା, ତାର ଆଗରୁ ବି 5 ଡିଗ୍ରୀ ଇଏ ଥିଲା ସାର୍। ଏମିତି ଶୀତ ଆଉ ସାର୍ କେବେ ଅନୁଭୂତ ହେଇନଥିଲା ସାର୍। ପ୍ରବଳ ଶୀତ ହେଉଛି ସାର୍। ତଥାପି ସାର୍ ଆମେ ଆସୁଛୁ, ଆଉ କ'ଣ କରିବା? ଆମେ ତ ଯାହାହେଲେ ବି ସର୍ଭିସ୍ କରିବାକୁ ପଡ଼ିବ, ଠିକ୍ ଟାଇମ୍ ଦେବାକୁ ପଡ଼ିବ ପିଲାଙ୍କୁ। ଆଉ ଏଇଟାକୁ ଖାତିର ନ କରିକି ବି ଆମେ ଆସୁଛୁ ସାର୍।
କେତେ ବର୍ଷ ପରେ ଏମିତି ଶୀତ ଫେରିଛି?
ସାର୍, ଏଇଟା 5-7 ବର୍ଷ ପରେ ଏଇଟା ଏମିତି ଶୀତ ମାନେ ଫେରିଛି ସାର୍। ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ପିଲାମାନେ ଆସୁଛନ୍ତି ସାର୍, ରେଗୁଲାରଲି ଆସୁଛନ୍ତି, କ୍ଲାସ୍ ବି ହେଉଛି, ସେ ଅନୁସାରେ ଠିକ୍ଠାକ୍ ହେଉଛି।
କିନ୍ତୁ ଶୀତକୁ
ଶୀତକୁ ଆଉ କ'ଣ କରିବେ ସାର୍? ଆମର ୟୁନିଭର୍ସିଟି ଏକ୍ଜାମିନେସନ୍ ବି ମାନେ ପାଖେଇ ଆସିଲାଣି ସାର୍। ତଥାପି ମାନେ କ୍ଲାସ୍ ଗୁଡ଼ା ହେଉଛି, ପିଲା ଗୁଡ଼ା ଆସୁଛନ୍ତି ସାର୍।